ଟାଇମ୍ ଆସିକି 11ଟା ହେଇଗଲାଣି। ଡାଲମା ସିଝେଇକି ରଖିଦେଇଛି। ତ ଆମ ପୁଅ ଆସିଥିଲା, ଗୋଟେ କାମ ଥିଲା, ତ ତାକୁ ଚା ବନେଇକି ଦେଇଥିଲି। ତ ଏବେ ବଡ଼ି ତରକାରୀ କରିବି। ବଡ଼ି ଟିକେ ହାଲକା ଭାଜି ନେଇଯାଇଛି। ତ ମସଲା ବସଉଛି। ଆପଣ ଜାଣନ୍ତି, କାମରେ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ ବି କରିନି। ଏପଟ ସେପଟ ଯେହେତୁ ଆଜି ଓଷା ବି କିଛି ଖିଆ ହେଇନି, ତ କାମ ଚାଲିଛି, ଥାକ ତିଆରି।
ରେଡ଼ି।
ତା କରିନାହାନ୍ତି। ମୋ କାମ ତ ଶୁଣୁନି, ସେଟା ଖସିବ ନା ଆଜି ପଶିନି, ଟିକେ ଡେରି ହବ।
ଆଉ ଗଳି ପଡ଼ିବ।
ବିସ୍କୁଟ ନଉନ, ଖାଇବ? ବିସ୍କୁଟ ଖା। ଆଉ
କହିଲେ ବିସ୍କୁଟ ଖାଇବୁ ନା ଆଉ କଣ ଖାଇବୁ? ଫ୍ରିଜ ଖୋଲିଲା।
ପାଣି ବି ନେବି ସକାଳୁ। ତ କରେଇରେ ଚାହା ହେଉଛି। ବାବୁ କହୁଛି ଚାହା କରୁଛୁ ନା କ'ଣ କରୁଛୁ? ତ ସେପଟେ ସବୁ ରହିଯାଇଛି, କରେଇଟା ଏପଟେ ଥିଲା। ତ ଚାହା ବସେଇଛି, ବଡ଼ି ତରକାରୀ, ଡାଲମା ହେଇଗଲାଣି, ଆଳୁ ସିଝା ବସିବି, ଆଳୁ ଭର୍ତ୍ତା ହେବ। ତ କହୁନ। କ'ଣ କହିବା ନାନୀ, କହ।
ନାନୀର ଆଉ କିଛି କହିବାକୁ ପେସେନ୍ସ ନାହିଁ। ପେଟରେ ପାଣି ବୋତଲ ଥୋଇକି ବଇଛି। ଇଏ କହୁଥିଲେ ବାଜ ବାଜ ହବାକୁ ଆଠ ଛୁଟି ବୋଲି ପଳେଇ ଯାଉଛୁ। ମନେ ଥିଲା ବାରମ୍ବାର ଭିଡ଼ିଓରେ ଆସିବୁନୁ ବାବୁ। ଆଉ ଅବସ୍ଥା ନାହିଁ, ଘରର ଦ୍ୱାରର କୋଉଠାର କିଛି ଅବସ୍ଥା ନାହିଁ।
ମଣିଷ ଦେହରେ ବି ଅବସ୍ଥା ନାହିଁ ଆଉ।
ରାତି ହେଲା ମାନେ ଖାଇବାକୁ ଶୋଇ ପଡୁଛୁ।
ସନ୍ଧ୍ୟା ବେଳୁ ତ।
ରାତିରେ ଗଲେ 3ଟା ଥର ଛାତି କଣ ହଉଛି।
ମୁଁ କହୁଛନ୍ତି ମୁଁ ଡାକିଲିନି।
ଛତା ନାହିଁ, ଛତା ନାହିଁ।
ଛତା ହଁ ଅଛି ନାନୀ, ଛତା କୋଉଠି?
ଏଇଠି ଓହଳିଛି, ଦଉନୁ, ଏଇଠି ଓହଳିଛି ବା।
ନିଅ, ଲାଗିନି।
ଛତାଟା ହେଲେ କିଛି ଅସୁବିଧା ନାହିଁ।
ଭାଇ, ତମେ ମେଡିସିନ ଆଣିବ?
ଆଣିଦେବା।
ଟାଇମ୍ ଆସିକି 12:30 ହେଇଗଲାଣି। ରୋଷେଇବାସ ଅଧାରେ, ଆଳୁ ଭର୍ତ୍ତା ବି ହେଇସାରନ୍ତାଣି, କିନ୍ତୁ ହେଇନି ନା। ତ ଚା କରିଦେଇ ତାପରେ ଆଳୁ ସିଟି ଦେଇକି ତାକୁ ବନ୍ଦ କରିଦେଇଥିଲି। ମୁଁ କହିଲି ହଉ, ଟିକେ ଡେରି ହେବ ପଛେ କରିବି। ତ ଆଳୁ ଚକଟି ଦେବି, ଚକଟିକି ତାକୁ ଭର୍ତ୍ତା ବନେଇଦେବି। ବଡ଼ି ତରକାରୀ ହେଇଛି ଆଉ ଡାଲମା। ତ ମୋ ପାଇଁ କିଛି ଖାଇବାକୁ ବନେଇନି, କାହିଁକିନା ଯେହେତୁ ମୋର ଆଜି ଗୁରୁବାର ଓଷା, ବନେଇନି। କ'ଣ କି ମାନେ ଡାଲମା ସାଧାରେ କରିଛି, ହେଲେ ମୋ ପିଆଜ ଅଦା ରସୁଣ ବୋଧେ ବାଜି ଯାଇଛି ବୋଧେ, କାରଣ ମୋତେ ଲାଗୁଛି ମାନେ ଏକା ସାଙ୍ଗରେ ଦୁଇଟାକ ମୁଁ ବନଉଥିଲି, ବାଜି ଯାଇଛି। ମୁଁ କହିଲି ନାଇଁ ନାଇଁ, ମୁଁ ସେଟା ଖାଇବିନି। ତ ମୁଁ ଦେଖିବା କ'ଣ ଖାଇବି କ'ଣ ନାହିଁ ନିଜେ ବି ଜାଣିନି। ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନଥିଲି। ଏଇ ମିସ୍ତ୍ରୀ ଚା ବନେଇ, ହଁ, ଚା ବନେଇଥିଲି, ଚା ପିଇଲି ଟିକେ, ଖାଲି ଚା ବି ପିଇଛି, ଆଉ କିଛି ଖାଇନି। ତ ନାନୀ କ'ଣ ଶାଗୁ, ରନ୍ଧା ଶାଗୁ ତ ସିଏ ଖାଇଛନ୍ତି, ରନ୍ଧା ଶାଗୁ ସିଏ ଖାଇଛନ୍ତି। ଆଉ ମୁଁ ତ ରୋଷେଇବାସ ସାରି ଏଠି ବସିଛି। ତ ଆପଣମାନେ ଜାଣିଥିବେ ଆଜି ଯେଉଁ ଭଳିଆ ଅବସ୍ଥା ଆମର, ଅବସ୍ଥା କ'ଣ ନା ରୋଷେଇ ଘରୁ ଗ୍ୟାସ୍ ଟେକା ହେଇକି ଆସିଲା ହାରି, ଟେକା ହେଇକି ଆସିକି ତ ମୋ ରୁମ୍ ଆଗ ସାମ୍ନା ଥୁଆ ହେଇଛି ଗ୍ୟାସ୍। ତ ରୋଷେଇ କରିବାକୁ ମୋତେ ଜମା ବି ଇଚ୍ଛା ନାହିଁ, କ'ଣ କରିବି? କାଲି ଦିନ ଓଷା, କାଲି କ'ଣ ଖାଇଥିଲି ନା ଆପଣମାନଙ୍କୁ କହୁଛି। ତ କାଲି ଚୁଡ଼ା ଭଜାକୁ ଡାଲମା ଦ୍ୱିପହରେ ଖାଇଥିଲି। ତା ସହିତ ରାତିରେ ନା ସନ୍ଧ୍ୟାବେଳେ ଚୁଡ଼ା ଉପମା ବନେଇକି ନାନୀଙ୍କର ମୋର ଖାଇଥିଲୁ, ସେତିକି। ତା ସହିତ ମୁଁ କିଛି ବି ଖାଇନି, ସେମିତି ଶୋଇଛି। ଆପଣ ବିଶ୍ୱାସ କରିବେନି, ମାନେ ମୁଁ ମରିଯାଇଛି ମୋତେ ଯିଏ କହିବ। ମୋତେ ଏତିକି ଜୋର ବାଧା ହେଇ 7ଟା ବେଳକୁ ଶୋଇଛି, ଆଙ୍କୁ ଖାଇବାକୁ ଦେଇନି। ମୁଁ ତ ରୁମ୍ରୁ ଉଠିନି, ଆଉ ମୁଁ ଜାଣିନି ବି ଇଏ ଖାଇଛନ୍ତି ନା ନାହିଁ। ତ ନିଦ ବାଉଳାରେ ମୋର ମନ ଅଛି, ଆଙ୍କୁ ପଠେଇଲି ଅଟା ପାଇଁ, ଇଏ କ'ଣ କହିଲେ ବି ନିଜେ ଜାଣିନି। ତ ମୁଁ କହିଲି ଯାହା ହେଉଛି ହଉ, ଚାଲନ୍ତୁ ଯିବା, ଆମେ ରୋଷେଇ ତ ସାରିଦେବା। ରୋଷେଇ ସାରିଦେଇକି ଆମେ ଦେଖାହେବ। ତ ଆଳୁ ଭର୍ତ୍ତାଟା ବନେଇଦେବା, ତାପରେ 1 ବାଜିବ, ମିସ୍ତ୍ରୀ ମାନେ ଖାଇବେ। ଏବେ ତ ଚାହା ଜଳଖିଆ ଖାଇଛନ୍ତି। ଭାଇନା ନା ସକାଳୁ କିଛି ବି ଏମିତି ଖାଇନାହାନ୍ତି। ଇଏ କ'ଣ ତାଙ୍କ ସେ ଭୋଗ ଖାଇଥିଲେ। ଆଉ ଏଇନା ମିସ୍ତ୍ରୀମାନଙ୍କୁ ଚା ଦେଲା ବେଳକୁ ଆଙ୍କୁ ଟିକେ ଚା ଦେଇଦେଇଛି। ପିଲାମାନେ ବି ଖାଇନାହାନ୍ତି। ତ ଖିଆ ପିଆ କାମ ସାରି ତା ସହିତ କ'ଣ କେମିତି କ'ଣ କାମ ରହୁଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ନା ହଁ, ଆପଣମାନଙ୍କୁ କହି ରଖୁଛି, ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଭଲ ନ ଲାଗିଲେ ଆପଣମାନେ ଦେଖିବେନି।
ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି।
ଦେଇକି ରାଉ ରାଉ ହଉଛି। ଆ ଆ ଆ।
ଆସ ଆସ, ଏଠିକି ଆ।
ତୋତେ ଦେବି କୋଉଥିରେ?
ଠୁଙ୍ଗାରେ ତରକାରୀ କାଢ଼ିକି ଦେଇଦଉନ।
ଇଏ କୁଳମଣି
ଝିଅ, ଭାତ।
ଟାଇମ୍ ଆସିକି 3ଟା ହେଇଗଲାଣି। ସମସ୍ତେ ଖିଆପିଆ ସରିଲାଣି। ମିସ୍ତ୍ରୀ ଇଏ ବି ଖାଇଲେ, ଇଏ ଖାଇଛନ୍ତି। ନାନୀ କହିଲେ, ନାଇଁ, ତୁ କରିସାରିଲେ ଆମେ ଖାଇବା। କହିଲେ, ନାଇଁ ନାଇଁ ଭାଇ, ମୁଁ କିଛି କୁଆଡ଼ୁ କିଛି କରିନି, କରିସାରିଲେ କ'ଣ ଖାଇବା, ତମର ତମେ ଖାଇଦ, କ'ଣ ସେ ଯୋଡ଼େ ନା ଖାଇବା। ଟାଇମ୍ଟା ସେ 3ଟା ହେଇଗଲାଣି ନା। ଏବେ ମୁଁ ଯାଉଛି ଚୁଡ଼ା ଉପମା ଟିକେ ବନେଇକି ଖାଇବି। ଖାଇବାକୁ ଆଉ ଇଚ୍ଛା ବି ନାହିଁ, କାହିଁକିନା ମୁଣ୍ଡ ଜବର ଜୋରେ ବୁଲେଇଲାଣି। 3:30 ହେଇଗଲା। ଚୁଡ଼ା ଉପମା ରେଡ଼ି, ଖାଇବାକୁ। ତ ଏଇଠି ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ତା ସହିତ ମୁଁ ବେସନ ଆଳୁ ଟିକେ କାଟି ନେଇଯାଇଛି, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା। ତ ଯେହେତୁ ବିନା ପିଆଜ ରସୁଣ ଆଜି ହେଉଛି ଗୁରୁବାର, ତ ମୁଁ ପକୋଡ଼ି ଟିକେ ବନେଇବି ନା। ଖାଇବା ଖାଲି ଟକ ଟିକିଆ ଲାଗୁଛି, ଭୋକ ଲାଗିଲାଣି। ଅରୁଆ ଯେହେତୁ ଠିକ୍ସେ ଖିଆ ହେଇପାରୁନି ନା, ଭୋକ ଲାଗିଲାଣି। ତା ସହିତ ସ୍ୱାଦ ଅନୁସାରେ ଲୁଣ, ପିଆଜ ଟିକେ ପଡ଼ିଥିଲେ ପକୋଡ଼ିରେ ଭଲ ଲାଗିଥାନ୍ତା। ତ ପିଆଜ ତ ପଡ଼ିବନି, ତା ସହିତ ଆମର ଧନିଆ ପତ୍ର ବି ନାହିଁ। ତ ମୁଁ ଆପଣ ଯେମିତି ଜାଣିଥିବେ, ମୁଁ ସବୁବେଳେ ଅଧିକ ଲଙ୍କା ଖାଏ,